ଜଗନ୍ନାଥ, ମୁଁ ପୂଜା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୂଜା ଓଡ଼ିଆ ବ୍ଲଗ୍ସ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ତ ଆଜି ମୁଁ ନେଇକି ଆସିଛି ମୋର ଇୟରିଂ କଲେକ୍ସନ୍। ସୋ ମୁଁ ଏବେ ଗୋଟେ ଗୋଟେ କରି ସବୁ ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଇୟରିଂ ହେଉଛି ଏଇଟା, ଦେଖିପାରୁଥିବେ ଆପଣମାନେ। ଏଇଟା ମୋତେ ବହୁତ ଭଲ ଲାଗେ ଆଣ୍ଡ ଏଇଟା ମୁଁ ଆଣିଥିଲି ବିଗ୍ ବଜାରରୁ ଆଣ୍ଡ ଆମ ଯାଜପୁର ବିଗ୍ ବଜାରରୁ ଆଣିଥିଲି। ଆଉ ଥରେ ଦେଖାଉଛି, ଯେଉଁମାନେ ସ୍କ୍ରିନସଟ୍ କରିବା ପାଇଁ ଚାହୁଁଛନ୍ତି କରିପାରିବେ। ଓକେ, ସୋ ସେକେଣ୍ଡ ଇୟରିଂ ହେଉଛି ଏଇଟା। ଏଇଟା ହେଉଛି ସେକେଣ୍ଡ ଇୟରିଙ୍ଗସ୍, ଦେଖିପାରୁଥିବେ। ଏଇଟା ମୁଁ ଗାଁରୁ କିଣିଥିଲି। ଦେଖନ୍ତୁ, ଯେଉଁମାନେ ସ୍କ୍ରିନସଟ୍ ନେବେ ନେଇପାରନ୍ତି। ଓକେ, ସୋ ନାଉ ଏଇଟା ମୋତେ ବହୁତ ଭଲ ଲାଗେ। ଶାଢ଼ୀରେ ଏଇଟା ପିନ୍ଧିଲେ ବହୁତ ହି ଭଲ ଦେଖାଯାଏ। ସୋ ଏଇଟା ମୋତେ ବହୁତ ପସନ୍ଦ। ସୋ ଦେନ୍ ଏଇଟା this one. This one. Okay, so then ଏଇଟା ସବୁ ମୁଁ ଗାଁରୁ ହିଁ କିଣିଥିଲି। ଦେନ୍ ସବୁଠୁ ଫେଭ୍ ଇୟରିଂ ଏଇଟା ହେଉଛି। ମୋତେ ବହୁତ ବହୁତ ହି ପସନ୍ଦ ଏଇ ଇୟରିଂ। ଏଇ ଟାଇପ୍ର ମୋତେ ଯେକୌଣସି ମାନେ ଇୟରିଂ ପସନ୍ଦ ଲାଗେ ଏଇ ଟାଇପ୍ର। ଦେନ୍ ସେଇଭଳିଆ ଆଉ ଗୋଟେ ବି, ଏଇଟା ବି ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ କେଉଁ ଇୟରିଂଟା ସବୁଠାରୁ ବେଶୀ ପସନ୍ଦ ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଣ୍ଡ then this one, ଏଇ ମିରରଟା ଲାଗିଛି ବୋଲି ମୁଁ ଆଣିଥିଲି ଖାସ୍ କରି। ମୋତେ ଏଇ ମିରର ଟାଇପ୍ର ଯେଉଁ ଲାଗେ ଇୟରିଂରେ, ମୋତେ ବହୁତ ହି ଭଲ ଲାଗେ। ଓକେ, ସୋ ଦେନ୍ ଏଇଟା ମୋତେ ଏତେ ବି ଖାସ୍ ଲାଗେନି। ଏଇଟା ମୋର ଗୋଟେ ଲେହେଙ୍ଗା ସହିତ ମ୍ୟାଚ୍ କରୁଥିଲା, ତ ସେଥିପାଇଁ ମୁଁ ଆଣିଥିଲି ଏଇଟା। ବାକି ଏତେ ମୋତେ ପସନ୍ଦ ଲାଗେନି, ଦେଖିପାରୁଥିବେ। Okay, then this one. This one. ଏଇଟା ମୋତେ ବହୁତ ଭଲ ଲାଗେ। ଦେଖିପାରୁଥିବେ, ତାର ଡିଜାଇନଟା ହିଁ ବହୁତ ଭଲ ଲାଗୁଛି। ଏଇଟା ଆଉ ଗୋଟେ ମଲ୍ଟି କଲର୍ ବାଲା, ଦେଖନ୍ତୁ, ବହୁତ ଭଲ ଲାଗେ। ବାକି ଏଇଟା ଟିକେ କଲର୍ ଛାଡ଼ିଗଲା ବୋଲି ମୁଁ ଟିକେ ଡିସଆପଏଣ୍ଟେଡ଼ ଅଛି। ଦେଖିପାରୁଥିବେ, ଏଇଠି କଲର୍ ଟିକେ ଛାଡ଼ିଛି ଆଣ୍ଡ ଏଇପଟେ ବି ଟିକେ ଆଡ଼ଜଷ୍ଟ କରିଦେବା। Okay, so next this one.
ଏଇଟା ବି ଗୋଟେ ମଲ୍ଟି କଲର୍ ବାଲା, ଭଲ ଲାଗେ ମୋତେ। ନେକ୍ସଟ ଏଇ ଟାଇପ୍ର ଇୟରିଂ ବହୁତ ହି ଭଲ ଲାଗେ। ମାନେ ଏଇଟା ମୋ ଦିଦି ଆଣିଥିଲା ମୋ ପାଇଁ। ମୁଁ କହିଥିଲି କି ଏଇ ଟାଇପ୍ର ତୁ ଯେଉଁଠି ବି ତୁ ପାଇବୁ, ମୋ ପାଇଁ ନେଇକି ଆସିବୁ। ତ ସେ ଏଇଟା ନେଇକି ଆସିଥିଲା। ବହୁତ ହି ଭଲ ଲାଗେ ମୋତେ ଏଇ ଟାଇପ୍ର। ଏଇଟା ମୋତେ ମିଳିଥିଲା ୟୁଟ୍ୟୁବ୍ର ଗୋଟେ ଗିଭ୍ ଆୱେ, ଥିଲା, ତ ମୋତେ ସେଇଥିରୁ ମିଳିଥିଲା। ଏଇଟା କମ୍ବୋ ଦୁଇଟା ଅଛି, ଦେଖେଇ ପାରିବି ଆପଣଙ୍କୁ। ଏଇଟା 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 ମୋତେ ଗିଭ୍ ଆୱେରେ ମିଳିଥିଲା ୟୁଟ୍ୟୁବରେ। ସୋ ବାକି ଏ ଦୁଇଟା ମାନେ ଧରିବା ପାଇଁ ବହୁତ ହାଲକା, ବାକି ପିନ୍ଧିଲେ ବହୁତ ହି ଭାରି, ମାନେ ଏତେ ହେଭି ଯେ ମାନେ ପିନ୍ଧି ହିଁ ହେବନି। ଦେଖିପାରୁଥିବେ, ଧରିଲା ବେଳକୁ ପୁରା ମାନେ ଏତେ କିଛି ହେଭି ଲାଗୁନି, ପିନ୍ଧିଲେ ମାନେ କାନ ପୁରା ଚିରିଯିବ। ସୋ ନେକ୍ସଟ ଏଇଟା ବି ମୋତେ ଭଲ ଲାଗେ। ନେକ୍ସଟ ଏଇଟା ବି ମୋତେ ବହୁତ ହି ଭଲ ଲାଗେ। ନେକ୍ସଟ ଏଇଟା ବି ମୋତେ ବହୁତ ଭଲ ଲାଗେ। ମୋତେ ସବୁ ଭଲ ଲାଗେ। ନେକ୍ସଟ this one, ଏଇଟା ବି ମୁଁ ଯାଜପୁରରୁ ହିଁ କିଣିଥିଲି। ଦେଖିପାରୁଥିବେ। ନେକ୍ସଟ this one, ଏଇଟା ମୋତେ ଏତେ ଖାସ୍ ଲାଗେନି। ନେକ୍ସଟ ଏଇଟା ୟା ଉପରେ ବି ମୁଁ ଟିକେ ଡିସଆପଏଣ୍ଟେଡ଼ ଅଛି, କାରଣ ଏଇଟା କଲର୍ ଛାଡ଼ି ଯାଇଛି। ସୋ ନେକ୍ସଟ ଏଇଟା ବି ମୋତେ ବହୁତ ହି ଭଲ ଲାଗେ, ବହୁତ। ନେକ୍ସଟ this one, ଏଇଟା ବି ମୋତେ ଭଲ ଲାଗେ। ବାକି ୟା ଭିତରୁ ମୁଁ କିଛି ବି ଅନଲାଇନ୍ରୁ ହିଁ କିଣିନି, ସବୁ ମୁଁ ଦୋକାନରୁ କିଣିଛି। ନେକ୍ସଟ this one, ଏଇଟା ମୋ ଦିଦି ଆଣିଥିଲା ମୋ ପାଇଁ। ଦେନ୍ ଏଇଟା ମୋତେ ଟିକେ ଭଲ ଲାଗିଲା। ବାକି ଅଛି, ମୁଁ ଗଳି ଫୋପାଡ଼ି ଦେବି ନା କଣ। ନେକ୍ସଟ ଏଇଟା ବି ମାନେ କୁର୍ତ୍ତୀରେ ପିନ୍ଧିଲେ ମସ୍ତ ଦେଖାଯାଏ ଆଣ୍ଡ ଫଟୋରେ ବି ମସ୍ତ ଆସେ ଫଟୋ। ଦେନ୍ ଏଇଟା ଦେଖିପାରୁଥିବେ, ଏଇଟା ବି ମୋତେ ଭଲ ଲାଗେ। ସବୁ ହିଁ ମୋତେ ବହୁତ ହି ଭଲ ଲାଗେ। ଦେନ୍ ନେକ୍ସଟ ହେଉଛି ଏଇଟା। ଦେଖନ୍ତୁ, ଏଇଟା ଗୋଟେ ଖାସିୟତ ହେଉଛି, ଏଇଟା ଆପଣ ଏମିତି ବି ପିନ୍ଧିପାରିବେ, ମାନେ ଯେମିତି ଅଛି ସେମିତି ପିନ୍ଧିପାରିବେ, ଅଦରୱାଇଜ୍ ବି ପିନ୍ଧିପାରିବେ। ଏମିତି ଖାଲି ଖାଲି ବି ଏଟାକୁ ବାହାର କରିକି ପିନ୍ଧିପାରିବେ, ସହିତ ବି ପିନ୍ଧିପାରିବେ। ସୋ ଏଇଟା ଭଲ ଲାଗେ ମୋତେ କୁର୍ତ୍ତୀରେ ପିନ୍ଧିଲେ। ଇୟରିଂ ହେଉଛି ଏଇଟା। ମୋର ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି ଆଣ୍ଡ ଏଇଠି ଦେଖନ୍ତୁ, କଲର୍ ବି ଛାଡ଼ି ଯାଇଛି ଏହାର। ସୋ ଦେଖିପାରୁଥିବେ, କଲର୍ ଛାଡ଼ି ଯାଇଛି ଦୁଇଟାଙ୍କର। ଏଇଟା ଗୋଟେ ନେକଲେସ୍ ସେଟ୍ ସହିତ ମୋତେ ମିଳିଥିଲା। ସୋ କଲର୍ ତ ଛାଡ଼ି ଯାଇଛି, ବାକି ନେକଲେସ୍ଟା ବହୁତ ଭଲ ଅଛି। ଆଣ୍ଡ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ଯଦି ଚାହିଁବେ ତାହେଲେ କିଣିପାରିବେ ସେଇଠୁ। ସୋ ଏଇଠି ସବୁ ଇୟରିଂ ସରିଯାଇଛି। ସୋ ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ। ଆଣ୍ଡ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ସୋ ନେକ୍ସଟ ଭିଡ଼ିଓ ଆସିବା ଯାଏଁ ୱେଟ୍ କରିଥାନ୍ତୁ। Love you all, bye.